Hello, hi friends, welcome back to my channel My Simple Lifestyle. ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଗୋଟା ଆଳୁର କଷା। ତ ଦେଖନ୍ତୁ ଏ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏମିତି ଆମେ ବନେଇକିନା ଏହାକୁ ରୁଟି, ପରଟା କିମ୍ବା ଭାତ ଯେଉଁଥିରେ ଏଇଟା ଖାଇଲେ ବି ବହୁତ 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 ଭଲ ଲାଗିବ। ତ ଆପଣମାନେ ଏମିତି ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟ କରନ୍ତୁ ଯେ କେମିତିଆ ଲାଗୁଛି। ତ ଦେଖନ୍ତୁ କେମିତିଆ ଲାଗୁଛି। ଚାଲନ୍ତୁ ଦେଖିବା ଏହା କେମିତି ମୁଁ ପ୍ରସ୍ତୁତ କଲି।
ମୁଁ ଏଠି କିଛି ଛୋଟ ଛୋଟ ଆଳୁ ନେଇଛି। ତାକୁ ପ୍ରଥମେ ଧୋଇକିନା ସଫା କରିନେଇଛି ଏଠି। ଆଉ ଭଲସିନା ଧୋଇଦେବା, ନହେଲେ ସେ ବାଲି ଗୁଡ଼ିକ ରହିଯିବ। ତାପରେ ଚାଲନ୍ତୁ ଏବେ ତାକୁ ଗୋଟେ କୁଞ୍ଚି ସାହାଯ୍ୟରେ କଣା କରିନେବା, ଯାହାଦ୍ୱାରା କି ଆମେ ସେ ସିଝେଇଲେ ତା ଭିତରେ ଲୁଣ ମସଲା ସବୁ ପଶିଯିବ, ନହେଲେ ଭଲ ଲାଗିବନି।
ଆଳୁକୁ ଏମିତି ଚାରିପଟୁ ତାକୁ କଣା କଣା କରିନେବା। ଚାରିପଟୁ କଣା କଣା କରିଦେବା, ଯେମିତି ତା ଭିତରେ ସବୁ ମସଲା ଗୁଡ଼ିକ ପଶିଯିବ ଆଉ ଲୁଣ ବି ପଶିଯିବ, ଯାହାଦ୍ୱାରା କି ଆମକୁ ଟେଷ୍ଟ ଅଧିକା ଲାଗିବ। ଫ୍ରେଣ୍ଡ, ସେଠି ମୋର ସବୁ ଯାକ ଆଳୁ ସରିଗଲାଣି। ଏବେ ତାକୁ ବସାଇଦେବା ପ୍ରେସରରେ। ପାଣି, ହାଲକା ଟିକେ ଲୁଣ ଦେଇଦେବା। ତାକୁ ବନ୍ଦ କରିକିନା ବସାଇଦେବା। ଏବେ ତାକୁ 4ଟା ସିଟି ନେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସେଥିରେ ମୁଁ ଏଠି ନେଇଛି କିଛି ଟମାଟୋ, ଧନିଆ ପତ୍ର ଏବଂ ପିଆଜକୁ ଏମିତି କଦ୍ଦୁକସ କରିନେବା। ଦେଖନ୍ତୁ କେମିତି ହେଇଯାଉଛି। ଫ୍ରେଣ୍ଡସ୍, ଆମର ଏବେ ସବୁ ରେଡ଼ି ହେଇଯାଇଛି। ମୁଁ ଏଠି ଏମିତି ସବୁ ଆଳୁରୁ ଚୋପା ଏମିତି ଛଡ଼େଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଟିକେ ସୋରିଷ ତେଲ ଦେବା। ତେଲକୁ ଏମିତି ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ତେଲ ଏଠି ଗରମ ହେଇଗଲାଣି। ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେବା, ଗୋଟା କଞ୍ଚା ଲଙ୍କା, ତେଜପତ୍ର ଆଉ କିଛି ଜିରା ଦେଇଦେବା। ଜିରାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଜିରା ଏବେ ଫୁଟିଗଲାଣି। ଏବେ ସେଥିରେ କଦ୍ଦୁକସ କରିଥିବା ପିଆଜକୁ ଦେଇଦେବା। ପିଆଜକୁ ଏମିତି ତେଲ ଉପରେ ଗୋଳେଇ ନେବା। ପିଆଜକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଟିକେ ଭାଜି ନେବା। ଏବେ ଆମର ପିଆଜ ପାଖାପାଖି ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଏମିତି ଭଲସେ ନାଡ଼ି କଷିଦେବା, ଯେମିତି ରସୁଣର ସ୍ମେଲ୍ ରହିବ ନାହିଁ। ଆମର ମସଲା ଟିକେ ଟିକେ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଲୁଣ, ଗୋଟେ ଚାମଚ ଲୁଣ ଦେଇଦେବା। ଟମାଟୋକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲାଇବା, ଯେମିତି ଟମାଟୋଟା ସିଝିଯିବ।
ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି ପାଖାପାଖି। ଏବେ ଟମାଟୋ ନେଇ ସିଝିଗଲାଣି। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମସଲାକୁ ଏମିତି ଆଉ ଗୋଟେରୁ 1.5 ମିନିଟ୍ ଛାଡ଼ିଦେବା, ଟିକେ ମସଲା ସବୁ ଗୁଣ୍ଡ ମସଲା ହାତରେ କଷିବା ପାଇଁ। ମସଲାକୁ ଏମିତି ଚଲେଇବା ଦରକାର, ନହେଲେ ସେ ତଳେ ପୁରା ଲାଗିଯିବ। ଏବେ ଆମର 1.5 ମିନିଟ୍ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମସଲାକୁ ଏମିତି ଛାଡ଼ିଦେବା କିଛି ସମୟ, ଯେମିତି ମସଲାରୁ ତେଲ ଛାଡ଼ିଯିବ ବେଲେ ଜାଣିବା ଆମେ ମସଲା ପୁରାପୁରି ହେଇଗଲା ବୋଲିଆ। ତାପରେ ନାଡ଼ିଦେବା। ମସଲା ଏମିତି ହେଇଗଲା ପରେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା। ଆଳୁକୁ ଭଲସେ ମସଲା ସାଥିରେ ମିଶାଇ ନେବା। ଆପଣ ଚାହିଁଲେ ୟା ଭିତରୁ ଗୋଟେ କି ଦୁଇଟା ଆଳୁ କେମିତି ଭାଙ୍ଗି ଦେଇପାରିବେ, ଯେମିତି ଗ୍ରେଭି ଟିକେ ଅଧିକା ହେବ। ଆଉ ଯଦି ଏମିତି କଷା କଷା ଚାହୁଁଛନ୍ତି ତ ଭାଙ୍ଗିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଟେଷ୍ଟି ଦେଖାଯାଉଛି। ଲାଗୁଛି ଟେଷ୍ଟି ମଧ୍ୟ ହେଇଥିବ ନିହାତି। ଏଥିରେ ହାଲକା ଟିକେ ଧନିଆ ପତ୍ର ଅଳ୍ପ ଟିକେ ଦେବା, ଆଉ ଲାଷ୍ଟକୁ ଆଉ ଟିକେ ଆଡ଼୍ କରିବା। ଏଥିରେ ଅଳ୍ପ ଟିକେ, ଖାଲି ଜଷ୍ଟ ଅଳ୍ପ ଟିକେ ପାଣି ଦେଇକିନା ତାକୁ ଟିକେ ଖାଲି ଛାଡ଼ିଦେବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ସିଝିଯିବା ପାଇଁ ମସଲା ସାଥିରେ, ଯେମିତି ଆଳୁ ଭିତରେ ମସଲାର ଟେଷ୍ଟ ଗୁଡ଼ିକ ଯିବ। ଯେହେତୁ ଗୋଟା ଆଳୁ, ତ ତାକୁ ଟିକେ ସିଝିବା ପାଇଁ ଦେବା ଦରକାର। ଢାଙ୍କୁଣୀ ଦେଇଦେବା, 2ରୁ 3 ମିନିଟ୍ ଛାଡ଼ିଦେବା ତାକୁ ଏମିତି ସିଝିବା ପାଇଁ। ଏବେ 2ରୁ 3 ମିନିଟ୍ ସମୟ ହେଇଗଲାଣି। ଏବେ ତାକୁ ଖୋଲିଦେବା। କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି। ଯଦି ଆପଣ ଚାହିଁବେ ଟିକେ ଗ୍ରେଭି ଗ୍ରେଭି ରଖିବା ପାଇଁ, ପାଣି ଟିକେ ଆଉ ଟିକେ ଆଡ଼୍ କରିପାରିବେ। ଆମେ କିନ୍ତୁ କଷା କରିବା, ତ ଆମର ପାଣି ଆଉ ଆବଶ୍ୟକ ନାହିଁ। ତ ଏବେ ଆମର ଆଳୁ କଷା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଟିକେ ଗରମ ମସଲା ମିଶାଇ ନେବା ଏବଂ ଟିକେ ଧନିଆ ପତ୍ର। ଏଥର ଖାଲି ସର୍ଭ କରିବା ବାକି ରହିଲା, ପୁରା ରେଡ଼ି। ଚାଲ ଏବେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଏବେ ପୁରା ରେଡ଼ି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଯେଉଁ ଭିଡ଼ିଓ ଗୁଡ଼ା ଯାଉଛି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।